ଗିରଫ ହେଲେ କଟକ ସିଆରଆରଆଇ ଥାନା ଅଧିକାରୀ ବିଜୟ ବାରିକ। ଗିରଫ ପରେ କୋର୍ଟ ଚାଲାଣ କଲା ଭିଜିଲାନ୍ସ। 40,000 ଟଙ୍କା ଲାଞ୍ଚ ମାମଲାରେ ଧରାପଡ଼ିଥିଲେ ବିଜୟ ବାରିକ। ଲାଞ୍ଚ ଧରାପଡ଼ିବାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କର ଦୁଇଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ତାଙ୍କ ଘରୁ ପ୍ରାୟ 5 ଲକ୍ଷ ନଗଦ କ୍ୟାଶ୍ ଏବଂ 150 ଗ୍ରାମ ସୁନା ବାହାରିଥିଲା। ଭୁବନେଶ୍ୱର ଶିଶୁପାଳଗଡ଼ରେ ତାଙ୍କର ଦୁଇ ମହଲା କୋଠା ଥିବାବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ବିଲ୍ଡିଂ ରହିଛି। ତାଙ୍କର ଏକ ବ୍ରିଜା କାର୍ ଓ ବୁଲେଟ୍ ମୋଟରସାଇକେଲ ଅଛି। 2012ରେ ସେ ଚାକିରିରେ ଯୋଗ ଦେଇଥିଲେ। ଭୁବନେଶ୍ୱର ରାଜମହଲ ଛକରେ କଟକ ସିଆରଆରଆଇ ଥାନା ଅଧିକାରୀ ବିଜୟ କୁମାର ବାରିକଙ୍କୁ ଲାଞ୍ଚ ଟଙ୍କା ସହ ଧରିଥିଲା ଭିଜିଲାନ୍ସ। ପୂର୍ବରୁ ନୟାପଲ୍ଲୀ ଥାନାର ଏସ୍ଆଇ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ ବିଜୟ କୁମାର।
ଆମର ସିଆର୍ଆର୍ଆଇ ଥାନା ଏରିଆ ଜୁରିଡିକ୍ସନରେ ଜଣେ ଲାଇସେନ୍ସଡ ଲିକର ଭେଣ୍ଡରଙ୍କ ପାଖରୁ 40,000 ଟଙ୍କା ବଟି, ମାସିକ ବଟି ଦାବି କରିଥିବା ବେଳେ ଆଇଆଇସି ବିଜୟ କୁମାର ବାରିକଙ୍କ ନାଁରେ ଗୋଟେ ସେଲ୍ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା। କେସ୍ର ତଦନ୍ତ ସମୟରେ ଆଜି ସକାଳେ ଗୋଟେ ଟ୍ରାପ୍ କରାଯାଇଥିଲା। ଟ୍ରାପ୍ ବେଳେ ଭୁବନେଶ୍ୱର ରାଜମହଲ ଛକ ରୋଡ଼ ଉପରେ ସିଏ ଲିକର ଭେଣ୍ଡରଙ୍କ ପାଖରୁ 40,000 ଟଙ୍କା ଦାବି ମୁତାବକ ନେଲାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତାଙ୍କର ଦୁଇ ହାତରୁ ନାଲି ପାଣି ବାହାରିଛି ଏବଂ ଟଙ୍କା ତାଙ୍କର ପ୍ୟାଣ୍ଟ ପକେଟରୁ ଜବତ କରାଯାଇଛି। ତଦନ୍ତ ସମୟରେ ବିଭିନ୍ନ ସ୍ଥାନରେ ତାଙ୍କର ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କର କ୍ୱାର୍ଟରରୁ 4,96,000 ଟଙ୍କା ଆଉ ଗୋଟେ ଶିଶୁପାଳଗଡ଼ରେ ତିନି ମହଲା କୋଠା, ଗାଁରେ ଗୋଟେ ଦୁଇ ମହଲା କୋଠା, ସୁନା ପ୍ରାୟ 150 ଗ୍ରାମ ଏମିତି ବାହାର କରାଯାଇଛି। ଆଉ ବାକି ତଦନ୍ତ ଚାଲିଛି।